ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ସ୍ୱପ୍ନା। ସ୍ୱାଭିମାନ ଅଞ୍ଚଳରେ ଜଣେ ମାଓବାଦୀକୁ ପିଟି ପିଟି ମାରିଦେଲେ ସାଧାରଣ ଲୋକେ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଜନତା ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଜନ୍ତୁରାଇରେ ମୁହାଁମୁହିଁ ହୋଇଛନ୍ତି ଜନତା ମାଓବାଦୀ।
ମାଓବାଦୀଙ୍କ ଅତ୍ୟାଚାରକୁ ବିରୋଧ କରି ଗତକାଲି ଦୁଇ ମାଓବାଦୀଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଫଳରେ ମାଓ ଗଡ଼କୁ ଶକ୍ତ ଝଟକା ଲାଗିଛି।
ଆଜି ଦେଶ 71ତମ ସାଧାରଣତନ୍ତ୍ର ଦିବସ ପାଳୁଥିବା ବେଳେ ମହାଆଡମ୍ବରରେ ପାଳନ କରିଛି ଓଡ଼ିଶା। ରାଜଧାନୀ ଗାନ୍ଧୀ ମାର୍ଗରେ 48ଟି ଟ୍ରୁପ୍ ପରେଡ୍ ପରିଦର୍ଶନ କରିଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଥିଲା ପଶ୍ଚିମ ଓଡ଼ିଶା ଏବଂ କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳଙ୍କ ଧର୍ମପତ୍ନୀ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ଅନୁଷ୍ଠିତ ପରେଡ୍ ପରେ ଦୁଇଟି ଡେୟାର ଡେଭିଲ୍ ଦଳ ଏବଂ ସ୍କେଟିଂ ଟିମ୍ର ପରିବେଷଣ ଥିଲା ଚିତ୍ତାକର୍ଷକ। ଏଥିସହ ପାରମ୍ପରିକ ସାଂସ୍କୃତିକ ଦଳ ସହ 12ଟି ପ୍ରଜ୍ଞାପନ ମେଢ଼ ବି ସାମିଲ ଥିଲା। ପ୍ରଥମ କରି ନୂଆ ଢାଞ୍ଚାରେ ପାଳିତ ସାଧାରଣତନ୍ତ୍ର ଦିବସକୁ ଦେଖିବାକୁ ଭିଆଇପି ଠାରୁ ଆର ସାଧାରଣ ଲୋକଙ୍କ ଗହଳି ଲାଗିଥିଲା।
ରାଜ୍ୟ ବିଜେଡି, ବିଜେପି ଓ କଂଗ୍ରେସ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ।
ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଛନ୍ତି। ସେହିପରି କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି।
ବାଣିଜ୍ୟିକ ନଗରୀ କଟକରେ ଧୁମଧାମରେ ପାଳିତ ହୋଇଛି 71ତମ ସାଧାରଣ ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଦଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି, ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠିତ ପରେଡରେ 38ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ।
ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ। ପରେଡରେ 43ଟି ଦଳ ସାମିଲ ହୋଇଥିବା ବେଳେ ବିଭିନ୍ନ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ହୋଇଥିଲା।
ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିଲେ।
ପୁରୀରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶରଧାପାଲି ପଡ଼ିଆ ବଦଳରେ ତାଳବଣିଆ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ।
ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଚଳିତ ବର୍ଷ 62ଟି କଣ୍ଟିଜେଣ୍ଟ ପରେଡରେ ଯୋଗ ଦେଇଥିଲେ। ପୁରୀର ପାରମ୍ପରିକ ସାହିଯାତ, ଘୋଡ଼ା ନାଚ, ନୃତ୍ୟ ଆଦି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯାଇଥିଲା।
ଆଜି 71ତମ ଗଣତନ୍ତ୍ର ଦିବସ। ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ପତାକା ଉତ୍ତୋଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କପିଳେଶ୍ୱର ନୋଡାଲ ହାଇସ୍କୁଲ ଖୁରୁସିଆରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରି ବେଶ୍ ଉତ୍ସାହିତ ହୋଇଛନ୍ତି।
ସମ୍ବଲପୁରରେ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପରେଡରେ ଜିଲ୍ଲା ରିଜର୍ଭ ପୋଲିସ ଏବଂ ବିଭିନ୍ନ ସ୍କୁଲ ଏନ୍ସିସି, ସିଭିଲିଆନ କ୍ୟାଡେଟମାନେ ଅଂଶଗ୍ରହଣ କରିଥିଲେ।
ଶେଷରେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମଣ୍ଡଳ କାରାଗାରରେ ମନ୍ତ୍ରୀ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାସହ ସମ୍ବଲପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା ଇମରାମପୁର ସିଆର୍ପିଏଫ୍ N64 battalion ତରଫରୁ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସିଆର୍ଏଫ୍ କମାଣ୍ଡାଣ୍ଟ ସୁଭାଷ କୁମାର ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ରାଉରକେଲାରେ ପାଳିତ ହୋଇଯାଇଛି 71ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ରାଉରକେଲା ଉଦିତ ନଗର ପରେଡ ପଡ଼ିଆରେ ସମ୍ବଲପୁର ଆରଡିସି ନିରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡ ଅଭିବାଦନ ଗ୍ରହଣ କରିଥିଲେ।
ଏହି ଅବସରରେ ରାଉରକେଲାର ବିଭିନ୍ନ ସ୍କୁଲ କଲେଜରୁ 50ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ଏହାସହ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଉତ୍ସବରେ ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସାହସିକତା କାର୍ଯ୍ୟ ପାଇଁ 23 ଜଣ ପୋଲିସ ଅଧିକାରୀ ପାଇଲେ ପଦକ। ଉଲ୍ଲେଖନୀୟ ଅବଦାନ ପାଇଁ 2 ଜଣ, ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ 14 ଜଣଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି।
ସେହିପରି ଅଗ୍ନିଶମ ବିଭାଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଣେ, ପ୍ରଶଂସନୀୟ କାର୍ଯ୍ୟ ପାଇଁ 5 ଜଣଙ୍କୁ ରାଷ୍ଟ୍ରପତି ଅଗ୍ନିସେବା ପଦକ ପ୍ରଦାନ କରିଛନ୍ତି। ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ବିଭାଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି।
ଜେଲ୍ ବିଭାଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 3 ଜଣ ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 3 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାଧାରଣତନ୍ତ୍ର ଦିବସ ଅବସରରେ ପୁରୀ ବଳିଆପଣ୍ଡା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ନିର୍ମାଣ କରିଛନ୍ତି ବାଲୁକା କଳା ସ୍ଥାପତ୍ୟ।
ମାନସ ନିଜ ବାଲୁକା କଳାରେ ତାଙ୍କ ଦେଶଭକ୍ତିର ଝଲକ ଦେଖାଇବା ସହ ପ୍ରତ୍ୟେକ ଭାରତୀୟ ନିଜ ଦେଶ ପାଇଁ ନିଷ୍ଠାବାନ ହେବା ଆବଶ୍ୟକ ବୋଲି ସେ ବାର୍ତ୍ତା ଦେଇଛନ୍ତି। 15 ଫୁଟ ଓସାରର ଏହି ବାଲୁକା କଳା ସ୍ଥାପତ୍ୟ ନିର୍ମାଣ ପାଇଁ 15 ଟନ୍ ବାଲି ଲାଗିଥିବା ମାନସ କହିଛନ୍ତି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସମାରୋହରେ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର କୋର୍ଟ ପରିସରରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରଞ୍ଜନ କୁମାର ସୁତାର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ବାଲେଶ୍ୱର ପୋଲିସ ଲାଇନ୍ ରିଜର୍ଭ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ସୁଦାମ ମାରାଣ୍ଡି ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଏଥିରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ପରେଡ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଜିଲ୍ଲା ପ୍ରଶାସନ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁର ମିନି ଷ୍ଟାଡିୟମରେ 71ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଷ୍ଟ୍ରଗାନ କରାଯିବା ପରେ ବିଭିନ୍ନ ସ୍କୁଲର 20ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ପ୍ୟାରେଡରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଦଳକୁ ପୁରସ୍କୃତ କରାଯାଇଥିଲା।
ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 36ଟି ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା।
ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠ ମିନି ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଏଥିରେ 22ଟି ଗ୍ରୁପ ସାମିଲ ହୋଇ ସମୂହ ପରେଡରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବା କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ଉପଢୌକନ ସହିତ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ବାରଙ୍ଗ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଅତିଥିମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ମହାପୁରୁଷମାନଙ୍କର ସ୍ଲୋଗାନ ମାନ ଦେଇ ଗ୍ରାମ ପରିକ୍ରମା କରିଥିଲେ।
କଟକ ଦୋଳମୁଣ୍ଡାଇଠାରେ ଥିବା ବାବା ସାଗର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲ ପରିଚାଳନା କମିଟିର ପଦାଧିକାରୀ ହରେକୃଷ୍ଣ ପ୍ରଧାନ, ବ୍ରଜକିଶୋର ପ୍ରଧାନ, ଲିଙ୍ଗରାଜ ହାତୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ଏହି ଅବସରରେ ସ୍କୁଲର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ ତଥା ଅଭିଭାବକ ଯୋଗ ଦେଇଥିଲେ।
କୋରାପୁଟ ଜିଲ୍ଲା କୋଟପାଡ଼ାରେ 71ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ଶିକ୍ଷକ ଅମୁଜୁରି ବିଶ୍ୱନାଥଙ୍କୁ କୋଟପାଡ଼ ଗୌରବ ସମ୍ମାନ 2020 ପ୍ରଦାନ କରାଯାଇଛି। ଶିକ୍ଷକ ଅମୁଜୁରୀ ବିଶ୍ୱନାଥଙ୍କୁ ଅନ୍ତର୍ଜାତୀୟ ଶିକ୍ଷକ ସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତି ଦେଇଛି ଆମେରିକା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖୁରୁସିଆ ଆଞ୍ଚଳିକ ଯୁବ ବିକାଶ ପରିଷଦର ଯୁବକ ନିଆରା ଢଙ୍ଗରେ ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସ। ପଞ୍ଚାୟତର ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧାମାନଙ୍କ ଗହଣରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ସହ ସେମାନଙ୍କୁ ମିଷ୍ଟାନ୍ନ ଏବଂ କମ୍ବଳ ବଣ୍ଟନ କରିଥିଲେ।
କେନ୍ଦ୍ରାପଡ଼ା ଲାୟନ୍ସ କ୍ଲବ ଏବଂ ଖୁରୁସିଆ ଆଞ୍ଚଳିକ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହାକୁ ନେଇ ବେଶ୍ ଖୁସି ଅନୁଭବ କରିଥିଲେ ପଞ୍ଚାୟତର ବୃଦ୍ଧ ଓ ବୃଦ୍ଧା।
ଫୁଲବାଣୀ କନ୍ଧମାଳ ଷ୍ଟାଡିୟମଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପତାକା ଉତ୍ତୋଳନ କରିଥିଲେ। ଶେଷରେ କବିସୂର୍ଯ୍ୟନଗର ଅଞ୍ଚଳରେ ପ୍ଲାଷ୍ଟିକ ବର୍ଜନ ନେଇ ସଚେତନତା ସଭା ସହ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଓଡ଼ିଶା ହାଇକୋର୍ଟ ପରିସରରେ ପାଳନ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ସାଧାରଣତନ୍ତ୍ର ଦିବସରେ ସମ୍ମାନିତ ହୋଇଛନ୍ତି ମାଲକାନଗିରିର ଆଦିବାସୀ ଯୁବ କ୍ରୀଡ଼ାବିତ୍ ଭକ୍ତରାମ ଦେଶୀ। ବ୍ରହ୍ମପୁରରେ ଭକ୍ତରାମଙ୍କୁ ସମ୍ମାନିତ କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଉ। ଅଷ୍ଟ୍ରେଲିଆରେ ଆୟୋଜିତ 2019-20 ଯୁବ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରୋତ୍ତୋଳକ ଭକ୍ତରାମ।
ଉତ୍ତର ବାଲେଶ୍ୱରରେ ପାଳିତ ହୋଇଛି 71ତମ ସାଧାରଣତନ୍ତ୍ର ଦିବସ। ସକାଳୁ ସ୍କୁଲ ପିଲାମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏନ୍ସିସି ସ୍କାଉଟର ଛାତ୍ରଛାତ୍ରୀଙ୍କ ସହ ଆଇଟିଆଇ ଛାତ୍ରଛାତ୍ରୀମାନେ ଏକତ୍ର ହୋଇ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ।
ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ। ନୟାଗଡ଼ ଓଡ଼ଗାଁ ବ୍ଲକ ରଙ୍ଗଣୀପାଟଣା ଗାଁର ଏହି ବାପ ଝିଅଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି।
ଅଧ୍ୟାପନା କରିବା ସହ ପ୍ରଫେସର ରାଧାମୋହନ 2005-6ରେ ଓଡ଼ିଶାର ପ୍ରଥମ ସୂଚନା କମିଶନର ଭାବେ କାର୍ଯ୍ୟ କରିଥିଲେ। ସେ ଆମେରିକାର ଗ୍ଲୋବାଲ ରୋଲ୍ ଅଫ୍ ଅନର ପାଇଛନ୍ତି।
ପ୍ରଫେସର ରାଧାମୋହନ ଏବଂ ବିଜୟଲକ୍ଷ୍ମୀଙ୍କ କୋଳରୁ 1968ରେ ଜନ୍ମଗ୍ରହଣ କରିଥିଲେ ସାବରମତୀ। ରୋହିବାଙ୍କର ସମ୍ଭବ ଅନୁଷ୍ଠାନ ସହ ଜଡ଼ିତ ହୋଇ 90 ଏକର ଟାଙ୍ଗରା ଭୂମିରେ ଜୈବିକ ପଦ୍ଧତି ଆପଣାଇ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି।
ଏଥିସହିତ ସମାଜ ସେବା ଏବଂ ନାରୀ ସୁରକ୍ଷା ପାଇଁ ସେ 2017ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ନାରୀ ଶକ୍ତି ପୁରସ୍କାର ପାଇଥିଲେ। ପଦ୍ମଶ୍ରୀ ପାଉଥିବା ଶୁଣି ଅତ୍ୟନ୍ତ ଖୁସି ଥିବାବେଳେ ସେ ପୁରସ୍କାର ନୁହେଁ, ପ୍ରକୃତିକୁ ଭଲ ପାଆନ୍ତି ବୋଲି କହିଛନ୍ତି ସାବରମତୀ।
ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର ପାଇଁ ରାଜ୍ୟରୁ 11 ଜଣ ମନୋନୀତ ହୋଇଛନ୍ତି। ଏ 11 ଜଣଙ୍କ ମଧ୍ୟରେ ଅଛନ୍ତି ରଙ୍ଗବତୀ ଗୀତର ସ୍ରଷ୍ଟା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜରବଗା ପଞ୍ଚାୟତ ବିଲୁଙ୍ଗ ଗାଁର ମିତ୍ରଭାନୁ ଗୌନ୍ତିଆ। ପଦ୍ମଶ୍ରୀ ପୁରସ୍କାର ପାଇଁ ବିବେଚିତ ହୋଇଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ମିତ୍ରଭାନୁ।
ସଫଳ ମାଛ ଚାଷ କରି ପଦ୍ମଶ୍ରୀ ପାଇଁ ମନୋନୀତ ହେଲେ ବାଲିଅନ୍ତା ବ୍ଲକ ସରକଣା ଗାଁର ବଟକୃଷ୍ଣ ସାହୁ। ଏନେଇ କେନ୍ଦ୍ର ସରକାର ଗତକାଲି ବଟକୃଷ୍ଣଙ୍କ ନାଁ ଘୋଷଣା କରିବା ପରେ ତାଙ୍କ ପରିବାର ସମେତ ପୁରା ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି।
1987 ମସିହାରୁ ସେ ମାଛ ଚାଷ କରି ଆସୁଛନ୍ତି। ବର୍ତ୍ତମାନ ସେ 10 ଏକର ଜମିରେ ପୋଖରୀ ଖୋଳି ଉନ୍ନତ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି।
ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ କବୟିତ୍ରୀ ତଥା ଲେଖକ ଡକ୍ଟର ଦମୟନ୍ତୀ ବେଶ୍ରା। ସାନ୍ତାଳୀ ସାହିତ୍ୟରେ ବିଶେଷ ଅବଦାନ ଯୋଗୁଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ।
ଏନେଇ ଗତକାଲି କେନ୍ଦ୍ର ସରକାର ତାଙ୍କ ନାଁ ଘୋଷଣା କରିଛନ୍ତି। ବର୍ତ୍ତମାନ ସେ ତଖତପୁରର ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ସାନ୍ତାଳୀ ସାହିତ୍ୟରେ ଅନନ୍ୟ ଅବଦାନ ଯୋଗୁଁ ସେ 2010ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।
ବରଗଡ଼ରେ ଶୁଭାରମ୍ଭ ହୋଇଛି ମାଗଣା ବସ୍ ସେବା। ଏହାକୁ ଆଜି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 36ଟି ଚେୟାର ବିଶିଷ୍ଟ ଏହି ବସ୍ରେ ଜଣେ ଡ୍ରାଇଭର ଏବଂ ଜଣେ ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଛି।
ଦିନକୁ 10 ଥର ପୁରୁଣା ହସ୍ପିଟାଲରୁ ନୂତନ ହସ୍ପିଟାଲ 14 କିଲୋମିଟର ପର୍ଯ୍ୟନ୍ତ ଯିବା ଆସିବା କରିବ ଏହି ବସ୍। ଯଦି ରୋଗୀ ସଂଖ୍ୟା ବୃଦ୍ଧି ପାଏ, ତାହେଲେ ବସ୍ ମଧ୍ୟ ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତହସିଲଦାର ଓ ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ଲୋକଙ୍କ କବଳରୁ ମୁକ୍ତି ପାଇଲେ 7 ପୋଲିସ। ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳର ବେଣୀପୁରୀ ଗାଁରେ। ଏକ ଜମିଜମା ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ଆଇଆଇସି, ଏଏସ୍ଆଇ ଏବଂ 4 କନେଷ୍ଟବଳଙ୍କୁ ଅଟକ ରଖିଥିଲେ ଗାଁ ଲୋକେ।
କୋରାପୁଟ କୋଟପାଡ଼ ବ୍ଲକ ଭନସୁଲି ଗାଁରେ ଟ୍ରାକ୍ଟର ଧକ୍କାରେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ। ମୃତକ ହେଲେ ଭନସୁଲି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚକ୍ରଧର ପାଲ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି ଜିନିଷ କିଣିବା ପାଇଁ ଯାଇଥିବା ବେଳେ ଏକ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା।
ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ କୋଟପାଡ଼ ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସମ୍ବଲପୁର ଜୁଜୁମରା ଥାନା ମୁଣ୍ଡେଇଠାରେ ଯାତ୍ରୀବାହୀ ବସ୍ ଓ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ବିହାରର 36 ବର୍ଷୀୟ ଗୌରୀ ମଣ୍ଡଳ ଏବଂ 22 ବର୍ଷୀୟ ରାମ ସେବକ ସିଂ। ଏନେଇ ପୋଲିସ ତଦନ୍ତ ଚଳାଇଛି।
ରେଢ଼ାଖୋଲରୁ ସମ୍ବଲପୁର ଯାଉଥିବା ପ୍ରଧାନ ନାମକ ଏକ ଯାତ୍ରୀବାହୀ ବସ୍ ରାସ୍ତା କାମରେ ନିୟୋଜିତ ଥିବା ଏକ ଟ୍ରାକ୍ଟରକୁ ସାମ୍ନା ପଟୁ ଧକ୍କା ଦେବାରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟରରେ ବସିଥିବା 5 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣ ଶ୍ରମିକ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶେଖ ସରାଇ ଅଞ୍ଚଳରୁ ପୋଲିସ ବ୍ରାଉନ୍ ସୁଗର ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଶେଖବାଡ଼ ଅଞ୍ଚଳର ଶେଖ ଜମିର, ରାମଚନ୍ଦ୍ର ବେହେରା ଏବଂ ଦୁର୍ଯ୍ୟୋଧନ ନାୟକ। ତେବେ ଜବତ ବ୍ରାଉନ୍ ସୁଗର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ହରିପୁର ଜଙ୍ଗଲରୁ ପୋକ ସାଲୁବାଲୁ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତଦେହରୁ ଚମଡ଼ା ଉତୁରି ଯାଇଛି ଏବଂ ମୁଣ୍ଡର ଖପୁରି ଦେଖାଯାଉଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି।
ମୃତକଙ୍କ ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ପିନ୍ଧିଥିବା ଏବଂ ତାଙ୍କ ପାଖରେ ଏକ ମୋବାଇଲ ପଡ଼ିଛି। ତେବେ ଦୁର୍ଗନ୍ଧ ହେବାରୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କୁଦୁଡାହା ଗାଁରୁ ଏକ ଆମ୍ବୁଲାନ୍ସରୁ 82 କେଜି ଗଞ୍ଜେଇ ଜବତ। ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଗଞ୍ଜେଇ ଭୁବନେଶ୍ୱର ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଡାଙ୍ଗଡିହା ଗାଁରେ ଅଗ୍ନିକାଣ୍ଡ। ଗାଁର ରାମଚନ୍ଦ୍ର ପାତ୍ରଙ୍କ ରୋଷେଇ ଘରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗି ଗୋଟିଏ ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତିଙ୍କର କ୍ଷତି ହୋଇନାହିଁ।
କୋରାପୁଟଠାରେ ଥିବା ଜୟପୁର ବକ୍ରିମ ଦେବ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ଦାବି। ଏନେଇ କଲେଜର ପୂର୍ବତନ ସଭାପତି ଭାରତ ଭୂଷଣ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କଇରାଲି ଗାଁରୁ ଦୁଇ କାଠ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ମଦନ ପନକା ଏବଂ ମହାଦେବ ବିନ୍ଧାଣୀ। ସେମାନଙ୍କଠାରୁ କାଠ ଗଣ୍ଡି ସହ କରତ ମଧ୍ୟ ଜବତ କରାଯାଇଛି।
ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ ହାଇସ୍କୁଲ ପରିଚାଳନା କମିଟିର ପ୍ରେସମିଟ୍। ଗତ ଡିସେମ୍ବର 20ରେ ନୂଆବଜାର ଫାଟକ ନିକଟରେ ଦୁର୍ଘଟଣାରେ ଛାତ୍ର ସବ୍ୟସାଚୀ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ବିଭାଗ ପକ୍ଷରୁ ତାଙ୍କୁ ଗତ 24 ତାରିଖ ଦିନ ନିଲମ୍ବନ ଆଦେଶ ମିଳିଥିଲା।
ଚଳିତ ବର୍ଷ ଜାନୁଆରୀ 28 ତାରିଖରୁ ଜଳେଶ୍ୱର ମହୋତ୍ସବ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି 15ତମ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ମହୋତ୍ସବର ପ୍ରତି ସନ୍ଧ୍ୟାରେ ବିଶିଷ୍ଟ ଅତିଥି ଓ ସିନେ ତାରକା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବର୍ଷ ମହୋତ୍ସବରେ ମୁଖ୍ୟ ଆକର୍ଷଣ ଭାବେ ହାଇଦ୍ରାବାଦର ନିଜାମ ପ୍ୟାଲେସ ସ୍ଥାନ ପାଇଥିବା ମହୋତ୍ସବ କମିଟି ସଭାପତି ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଲେମୁଣା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଡିଆଇସି ସାଧାରଣ ପରିଚାଳକ, ସମାଜ ବାଲେଶ୍ୱର ସଂସ୍କରଣର ବ୍ୟୁରୋ ମୁଖ୍ୟ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
କୋରାପୁଟଠାରେ ଦଶମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏନେଇ ଏକ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ତେବେ ଗଣତନ୍ତ୍ରକୁ ନିରପେକ୍ଷ ଓ ଦୁର୍ନୀତିମୁକ୍ତ କରିବା ଉଦ୍ଦେଶ୍ୟରେ ନୂତନ ଭୋଟରଙ୍କୁ ସଚେତନତା କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ତରାଗଡ଼ିଆ ସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯୁକ୍ତ 3 କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଟାଉନସ୍ଥିତ ଫିଆଟ୍ ଲକ୍ସ କ୍ଲବର 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ଯୋଗ ଦେଇ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
କଟକ ଓସିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ସାମ୍ବାଦିକ ୟୁନିୟନର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସୂଚନା ଏବଂ ଜନସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ମନ୍ତ୍ରୀ ସମୀର ଦେ ପ୍ରମୁଖ ଯୋଗ ଦେଇଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।